କଟକ ଅରିଳରେ ଅତ୍ୟାଧୁନିକ ଓମଫେଡ୍ ପ୍ଲାଣ୍ଟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ। କଟକ ଜିଲ୍ଲାର ଅରିଲଠାରେ 263 କୋଟି ଟଙ୍କା ବ୍ୟୟରେ ନିର୍ମିତ ଓମଫେଡର ଅତ୍ୟାଧୁନିକ ଦୁଗ୍ଧ ପ୍ରକ୍ରିୟାକରଣ କାରଖାନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅତ୍ୟାଧୁନିକ ପ୍ଲାଣ୍ଟରେ ଦୈନିକ 5 ଲକ୍ଷ ଲିଟର କ୍ଷୀର ପ୍ରକ୍ରିୟାକରଣ କରାଯିବ ଏବଂ ଏଥିରୁ ଦୈନିକ 2 ଲକ୍ଷ ଲିଟର ଦୁଗ୍ଧ ଗୁଣ୍ଡ ଉତ୍ପାଦିତ ହେବ। ଏହା ସହିତ ଉଚ୍ଚମାନର ଦହି, ଦୁଗ୍ଧ, ଲହୁଣୀ, ଲସି, ଘିଅ, ପନିର, ଫ୍ଲେଭର ମିଲ୍କ ଉତ୍ପାଦନ କରାଯାଇ ଲୋକଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ। ଡିସେମ୍ବର 31ରେ ଅବସର ନେବେ ଡିଜିପି ଅଭୟ। ନୂଆ ବର୍ଷରେ ଓଡ଼ିଶା ପାଇବ ନୂଆ ପୋଲିସ ଡିଜି। ଆସନ୍ତା ଡିସେମ୍ବର 31ରେ ବର୍ତ୍ତମାନ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଚାକିରିରୁ ଅବସର ନେବେ। ଅଭୟଙ୍କ ଅବସର ନେଇ ବୁଧବାର ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଅଭୟଙ୍କ ପରେ ରାଜ୍ୟର ପରବର୍ତ୍ତୀ ଡିଜି କିଏ ହେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ନୂଆ ଡିଜିପି ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଡିଜି ପାଇଁ ରାଜ୍ୟ ସରକାର 12 ଜଣିଆ ତାଲିକା କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଛନ୍ତି। ସେଥିରେ ରହିଛି ପ୍ରଦୀପ କପୁର, ସୁନୀଲ କୁମାର ବଂଶଲ, ମନୋଜ ଛାବ୍ରା, ସନ୍ତୋଷ ଉପାଧ୍ୟାୟଙ୍କ ପରି ନାଁ। ସେମାନଙ୍କ ଭିତରୁ 3 ଜଣଙ୍କୁ ୟୁପିଏସ୍ସି ବାଛିବେ। ସେମାନଙ୍କ ଭିତରୁ ଜଣଙ୍କୁ ରାଜ୍ୟ ସରକାର ଡିଜିପି ଦାୟିତ୍ୱ ଦେବେ। ସୂଚନାଯୋଗ୍ୟ, 1986 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଶ୍ରୀ ଅଭୟ 2019 ଡିସେମ୍ବର 9 ତାରିଖରେ ଓଡ଼ିଶା ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପୂର୍ବରୁ ସେ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ନିର୍ଦ୍ଦେଶକ ଥିଲେ। ଡିଜିପି ଅଭୟଙ୍କର କାର୍ଯ୍ୟକାଳ 2021 ମସିହା ଜୁନ୍ ପର୍ଯ୍ୟନ୍ତ ଥିଲା। ମାତ୍ର ରାଜ୍ୟ ସରକାର ତାଙ୍କ କାର୍ଯ୍ୟକାଳ 6 ମାସ ବଢ଼ାଇଥିଲେ। 30,000 ପ୍ରଥମ ଜୀବନ ରକ୍ଷାକାରୀ ପାଇବେ ତାଲିମ, କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଲୋକସଭା ଭବନର କନଭେନସନ ସେଣ୍ଟରଠାରେ ସଡ଼କ ସୁରକ୍ଷା ପାଇଁ ଏକ ଅଭିନବ ତାଲିମ କାର୍ଯ୍ୟକ୍ରମ ରକ୍ଷକର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ପରିବହନ ବିଭାଗ ଦ୍ୱାରା ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ 30,000 ପ୍ରଥମ ଜୀବନ ରକ୍ଷାକାରୀ ତାଲିମ ପାଇବେ। 30 ପ୍ରଶିକ୍ଷକ ରାଜ୍ୟର 30ଟି ଜିଲ୍ଲାରେ 30 ସପ୍ତାହ ପାଇଁ ତାଲିମ ପ୍ରଦାନ କରିବେ। ଏହାଦ୍ୱାରା ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସହାୟତା ଓ ଚିକିତ୍ସା ମିଳିପାରିବ ଓ ଅନେକ ଜୀବନ ବଞ୍ଚାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ନିଜର ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସଡ଼କ ଦୁର୍ଘଟଣା କେବଳ ଜଣେ ବ୍ୟକ୍ତି ବା ଗୋଟିଏ ପରିବାରର କ୍ଷତି ନୁହେଁ, ଏହା ସମାଜର କ୍ଷତି। କରୋନା ବଟିକା ମଗାଇବ ଓଡ଼ିଶା। ଭୁବନେଶ୍ୱର, କରୋନା ବିପକ୍ଷରେ ଲଢ଼େଇ ପାଇଁ ୟୁକେରେ ପ୍ରସ୍ତୁତ ମଲନୁପିରାଭିର କ୍ୟାପସୁଲ ମଗାଇବ ରାଜ୍ୟ। ମଲନୁପିରାଭିର ବଟିକା 50% ମୃତ୍ୟୁ ରୋକୁଛି। ତେବେ ଡ୍ରଗ୍ସ କଣ୍ଟ୍ରୋଲର ଅନୁମତି ମିଳିଲେ ଏହି କ୍ୟାପସୁଲ ମଗାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ୟୁରୋପୀୟ ଦେଶମାନଙ୍କରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। କଟକଣା କୋହଳ ଯୋଗୁଁ ସେଠାରେ ବଢ଼ୁଛି ସଂକ୍ରମଣ। ଏହି ସଂକ୍ରମଣ ବଢ଼ିବା ଆମ ପାଇଁ ଚିନ୍ତାର କାରଣ। 2ରୁ 3 ମାସ ଆମକୁ ଆହୁରି ସଚେତନ ରହିବାକୁ ପଡ଼ିବ। କରୋନା କଟକଣା ମାନିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। 15ରୁ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ଭୁବନେଶ୍ୱର, ସକାଳ 9:30ରୁ 1 ଯାଏଁ ସ୍କୁଲ ଆସିବେ ପିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, OPHWC deputy manager Pratap Samal ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି Odisha Police Housing and Welfare Corporation deputy manager Pratap ସାମଲଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ଭିଜିଲାନ୍ସ ବିଭାଗ ପ୍ରତାପଙ୍କ ସମେତ ତାଙ୍କର ସ୍ତ୍ରୀ ସସ୍ମିତା ସାମଲଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି।
ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ପଚରାଉଚରା କରିଥିଲେ, କିନ୍ତୁ ସ୍ୱାମୀ ସ୍ତ୍ରୀ ସନ୍ତୁଷ୍ଟମୂଳକ ଉତ୍ତର ଦେଇପାରିନଥିଲେ। ଦୁର୍ଗା ମନ୍ଦିର ଚୋରି ଘଟଣା ପାଇଁ ଥାନା ସାମ୍ନାରେ ଅଞ୍ଚଳବାସୀଙ୍କ ପ୍ରତିବାଦ। ବରଗଡ଼। ମା ଦୁର୍ଗାଙ୍କ ମନ୍ଦିର ଭିତରକୁ ପ୍ରବେଶ କରି ହୁଣ୍ଡିରେ ଥିବା ଟଙ୍କା, ଚାରିଟି ଛତର, ମଥାମଣି ମୁକୁଟ ଆଦି ଚୋରି କରାଯାଇଛି। ତେଣୁ ଦୁର୍ଗା ମନ୍ଦିର କମିଟି ତରଫରୁ ଅତାବିରା ଥାନାରେ ଅଭିଯୋଗ କରିଥିଲେ ଏବଂ ଦୁଃଖର ବିଷୟ ଏହା ଯେ ପୋଲିସ ଥାନା ସାମ୍ନାରେ ମାଙ୍କ ମନ୍ଦିର ରହିଅଛି, ହେଲେ ଘଟଣାକୁ 2 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଆଜି ପର୍ଯ୍ୟନ୍ତ ଚୋରକୁ ଧରିପାରିନାହିଁ। ବିଜେପୁରରେ କଳାକାର ସମାବେଶ, ବିଡିଓଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଓ 5 ଦଫା ସମ୍ମିଳିତ ସ୍ମାରକପତ୍ର। ପଦ୍ମପୁର। ସିଲେଇ ପ୍ରଶିକ୍ଷଣ ଶିବିର ପରିଦର୍ଶନ କଲେ ଭିଏଚ୍ପି ପଦାଧିକାରୀ। ସୁନ୍ଦରଗଡ଼। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ଆଇନଜୀବୀ ଓ ସମାଜସେବୀ ରଞ୍ଜିତା ପ୍ରିୟଦର୍ଶିନୀ ପୁରସ୍କୃତ। ପଦ୍ମପୁର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ବସିଲେ ଅଞ୍ଚଳବାସୀ। ବରଗଡ଼। ବରଗଡ଼ ଜିଲ୍ଲା ଟୁକୁଲା ଖେଦାପାଲି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ଗ୍ରାମବାସୀଙ୍କ ଦ୍ୱାରା ମୁଖ୍ୟ ଦ୍ୱାର ବନ୍ଦ କରିଦିଆଯାଇଥିଲା। ସେଥିପାଇଁ କିଛି ସମୟ ପାଇଁ ରୋଗୀ ସେବା ଠପ୍ ହୋଇଯାଇଥିଲା। ତାଙ୍କ କହିବା ଅନୁସାରେ ଚିକିତ୍ସାଳୟର ସମସ୍ତ ଅଳିଆ ଆଣି ଆଖପାଖ ଗ୍ରାମର ଥିବା ବନ୍ଦ ପୋଖରୀରେ ଯାଇ ମିଶୁଛି। ଫଳରେ ଉକ୍ତ ଗ୍ରାମରେ ବସ୍ତି ସ୍ଥାପନ କରିଥିବା ଜନସାଧାରଣ ସେହି ପୋଖରୀ ନଳର ପାଣି ବ୍ୟବହାର କରି ନାନାଦି ରୋଗ ତଥା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ। ରାଜଗାଙ୍ଗପୁର ଫକ୍ରପଡ଼ା ଗ୍ରାମରେ ରହୁଥିବା ଶକ୍ରୁ ଟପଙ୍କ 3 ପୁଅ ରହିଥିବା ବେଳେ ସେମାନଙ୍କ ମଧ୍ୟରେ ଜମି ଭାଗ ବଣ୍ଟା ହୋଇଯାଇଥିବା ବେଳେ ଶକ୍ରୁ ଟପଙ୍କ ବଡ଼ ପୁଅ ଭିକାରୀ ଟପ ନିଜ ଭାଗରେ ପଡ଼ିଥିବା ଜମିରେ ଘରକୁ ଯିବା ଆସିବା ନିମନ୍ତେ ରାସ୍ତା ନିର୍ମାଣ କରୁଥିବା ଦେଖି ତାଙ୍କର ଅନ୍ୟ ଦୁଇ ଭାଇ ଜଗା ଟପ, ଶାରଦା ଟପ ଓ ତାଙ୍କ ବାପା ଶୁକ୍ର ଟପ ଏହାକୁ ନେଇ ବାରଣ କରିବା ସହିତ ତାଙ୍କ ସହ ପାଟିତୁଣ୍ଡ ହୋଇଥିଲା। ମମିତାଙ୍କ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ବ୍ଲକ ଘେରାଉ। ଫିରିଙ୍ଗିଆ। ଧାମରାରେ ଶିକ୍ଷା କମିଟି ଗଠନ ବେଳେ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର, ଥାନାରେ ଅଭିଯୋଗ। ଭଦ୍ରକ। ହାତୀ ଆକ୍ରମଣରେ ଜଣେ ମୃତ୍ୟୁ, ବନ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ଧସ୍ତାଧସ୍ତି। କେନ୍ଦୁଝର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଧୁବୁଲାବେଡ଼ା ଗାଁ ନିକଟବର୍ତ୍ତୀ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହାତୀନଟା ଗାଁର ଜଳଧର ମହାରଣା ବୋଲି ଜଣାପଡ଼ିଛି। ଜଳଧର ସକାଳୁ ସକାଳୁ କୌଣସି କାମରେ ଧୁବୁଲାବେଡ଼ାରୁ ଛୋଟରାୟପୁର ଗାଁକୁ ଏକ ଜଙ୍ଗଲ ରାସ୍ତାରେ ଯାଉଥିଲେ। ଠିକ୍ ସେହି ସମୟରେ ଜଙ୍ଗଲ ମଝାମଝିରେ ତାଙ୍କୁ ଏକ ହାତୀ ଆକ୍ରମଣ କରିଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତେବେ ବିଗତ କିଛି ଦିନ ହେବ ଉକ୍ତ ଅଞ୍ଚଳରେ ହାତୀ ଗୁଡ଼ିକ ଥିବା ସ୍ଥାନୀୟ ଲୋକେ ପ୍ରକାଶ କରୁଥିବା ବେଳେ ବନ ବିଭାଗ ପାଖରେ ଖବର ନଥିଲା। ପୋଲିସ ଯାହାକୁ ବାନ୍ଧିବା କଥା ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସୁଛି, କହିଛନ୍ତି ସମୀର ମହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଭବାନୀପାଟଣା ସଭାମଞ୍ଚରେ ଅଭିଯୁକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏକାଠି ବସିବା ଦେଖି ସାଧାରଣ ଓଡ଼ିଆଙ୍କ ଭାବାବେଗକୁ ବଡ଼ ଆଘାତ ପହଞ୍ଚିଛି। ପୋଲିସ ଯାହାକୁ ବାନ୍ଧିବା କଥା ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଛି। ମମିତାକୁ ନ୍ୟାୟ ମିଳିବ କି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତି। ଶ୍ରୀ ମହାନ୍ତି କହିଛନ୍ତି ଯେ ସାରା ଓଡ଼ିଶା ମମିତାର ନ୍ୟାୟ ପାଇଁ ଲଢ଼ୁଛି। ମମିତା ହତ୍ୟାକାଣ୍ଡରେ ସମ୍ପୃକ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ସଭାସ୍ଥଳରେ ପାଖରେ ବସାଇ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ମୁଖ୍ୟମନ୍ତ୍ରୀ ଅଭିଯୁକ୍ତ ମନ୍ତ୍ରୀଙ୍କ ଉପରେ ଆଶୀର୍ବାଦର ହାତ ରଖି ଜନ ଆକ୍ରୋଶକୁ ପ୍ରଶମିତ କରିବା ପାଇଁ ଉଦ୍ୟମ କରୁନାହାନ୍ତି କି? କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକାଡେମିକ୍ ଅଡିଟ୍ ଟିମ୍। କେନ୍ଦ୍ରାପଡ଼ା। ସମାଜସେବୀ ମକରି ପଣ୍ଡାଙ୍କ ଦ୍ୱାଦଶାହରେ ଶ୍ରଦ୍ଧାଞ୍ଜଳି ସଭା। 20,000 ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରେଭିନ୍ୟୁ ସୁପରଭାଇଜର। କେନ୍ଦୁଝର। କେନ୍ଦୁଝର ସଦର ତହସିଲରେ କାର୍ଯ୍ୟରତ ରେଭିନ୍ୟୁ ସୁପରଭାଇଜର ହୃଦୟାନନ୍ଦ ସାହୁ ଜମିଜମା ସଂକ୍ରାନ୍ତରେ ଜଣେ ବ୍ୟକ୍ତିଠାରୁ 20,000 ଟଙ୍କା ଲାଞ୍ଚ ନେଇଥିବା ବେଳେ କେନ୍ଦୁଝର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ, କେନ୍ଦୁଝର ସଦର ତହସିଲରେ ରେଭିନ୍ୟୁ ସୁପରଭାଇଜର ହୃଦାନନ୍ଦ ସାହୁ କେନ୍ଦୁଝର ପୁରୁଣା ସହର ହରିହର ସାହୁଙ୍କର ଏକ ଜମିଜମା ମ୍ୟୁଟେସନ ପାଇଁ କ୍ଷେତ୍ର ପରିଦର୍ଶନ ପରେ ରିପୋର୍ଟ ଦେବାର ଥିଲା। ଏଥିପାଇଁ ରେଭିନ୍ୟୁ ସୁପରଭାଇଜର ଗତ ଏପ୍ରିଲ ମାସରୁ ହରିହରଙ୍କୁ ହଇରାଣ କରୁଥିଲେ। ଶେଷରେ ସେ 20,000 ଟଙ୍କା ଲାଞ୍ଚ ଦେଲେ ତାଙ୍କ କାମ କରିବେ ବୋଲି କହିଥିଲେ। କେନ୍ଦୁଝରରୁ ଦୁଇ ହାତୀଦାନ୍ତ ଜବତ, ଦୁଇ ବ୍ୟବସାୟୀ ଗିରଫ। କେନ୍ଦୁଝର। ରାୟଗଡ଼ାରେ ବିଶ୍ୱ ମିତବ୍ୟୟିତା ପକ୍ଷ ପାଳନ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ରାୟଗଡ଼ା। ଭାଗବତ ଟୁଙ୍ଗିରେ ଭାଗବତ ପରାୟଣ ସପ୍ତାହ ପାଳିତ। ରାୟଗଡ଼। ଭାଷା ଓ ଭାବନା ଆଲୋଚନା ଚକ୍ର। ଜଗତସିଂହପୁର। ସଡ଼କ ଦୁର୍ଘଟଣାରେ ଏକ ଗୁରୁତର। ସାଲେପୁର। ଆମ୍ ଆଦମୀ ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜଗତସିଂହପୁର। ସରକାରୀ ଯୋଜନା ଅସହାୟ ଦୁର୍ବଙ୍କ ପାଇଁ ଅପହଞ୍ଚ। ରାଜନଗର। ମିଶ୍ରଣ ନୀତି ବାତିଲ କରି ତୁରନ୍ତ ନାମଲେଖା ଆରମ୍ଭ ଦାବିରେ ଗଣଧାରଣା। ଦିଗପହଣ୍ଡି। ଅପହରଣର ବର୍ଷକ ପରେ ଅପହରଣକାରୀ ଗିରଫ। ସାଲେପୁର। ଶରତ ନାଟ୍ୟ ଉତ୍ସବ ଉଦ୍ଘାଟିତ। ବ୍ରହ୍ମପୁର। ବରିଷ୍ଠ କଳାକାର ମହାସଂଘର ପ୍ରସ୍ତୁତି ବୈଠକ। ବ୍ରହ୍ମପୁର। ଡକ୍ଟର୍ସ ଫୋରମର ମାସିକ ବୈଠକ ଏବଂ ବିଶ୍ୱ ମଧୁମେହ ପକ୍ଷ ପାଳନ। ବ୍ରହ୍ମପୁର। ଯୁବତୀଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ସାଲେପୁର। ଓମ୍ ଶାନ୍ତି ତରଫରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ନିରାକାରପୁର। ମମିତା ହତ୍ୟାକାଣ୍ଡରେ ଉପଯୁକ୍ତ ତଦନ୍ତ ଏବଂ ମନ୍ତ୍ରୀଙ୍କ ସମ୍ପୃକ୍ତି ଇସ୍ତଫା ଦାବିରେ ଭାଜପା ପକ୍ଷରୁ ବିରୋଧ ଓ ମୋଟରସାଇକେଲ ର୍ୟାଲି, କୁଶପୁତ୍ତଳିକା ଦାହ। ନୂଆପଡ଼ା। ନାଥପୁରରେ ବୋମାମାଡ଼ ଘଟଣା, ଉଭୟ ପକ୍ଷରୁ 8 ଅଟକ, ଘଟଣାସ୍ଥଳରେ ପୁଲିସ ମୁତୟନ। ବ୍ରହ୍ମଗିରି। ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନିଶ୍ଚିନ୍ତକୋଇଲି। ଜାବରାରେ ଧର୍ମଶାଳା ବିଜେପି ପକ୍ଷରୁ ପଞ୍ଚାୟତ ସ୍ତରୀୟ ମିଶ୍ରଣ ପର୍ବ। ବିଜେପିରେ ନୂଆ ପୁରୁଣା ଏକ। ରସୁଲପୁର। ଜାତୀୟ ଓପନ୍ସ ଜାଭଲିନ୍ ଥ୍ରୋରେ ରୌପ୍ୟ ଓ କାଂସ୍ୟ ପଦକ ବିଜେତାଙ୍କୁ ସମ୍ବର୍ଦ୍ଧନା। ବ୍ରହ୍ମଗିରି। ବକ୍ସି ଜଗବନ୍ଧୁ ଚାରିଟେବୁଲ ଟ୍ରଷ୍ଟର କୋଭିଡ ସଚେତନତା କାର୍ଯ୍ୟକ୍ରମ, ମାସ୍କ ଓ ସାନିଟାଇଜର ବଣ୍ଟନ। ବ୍ରହ୍ମଗିରି। ରାମଲୀଳା ପେଣ୍ଡାଲଠାରୁ ବ୍ୟକ୍ତି ଗାଏବ, ଉଦ୍ଧାର ପାଇଁ ଥାନାରେ ଅଭିଯୋଗ। ବ୍ରହ୍ମଗିରି। ରାଜ୍ୟସ୍ତରୀୟ ମହିଳା ଭଲିବଲ ଟୁର୍ଣ୍ଣାମେଣ୍ଟ ନେଇ ବୌଦ୍ଧରେ ପ୍ରସ୍ତୁତି ଜୋରଦାର। ବୌଦ୍ଧ। ସଞ୍ଚୟ ପକ୍ଷ ପାଳନ ଅବସରରେ ସଞ୍ଚୟ ରଥର ଶୁଭାରମ୍ଭ। ବ୍ଲକସ୍ତରୀୟ ଭିନ୍ନକ୍ଷମ ଋଣମେଳା। ରାଜନଗର। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ମହିଳାମାନଙ୍କ ପାଇଁ ସଚେତନତା ଶିବିର। ନବରଙ୍ଗପୁର। ବଲାଙ୍ଗୀର ଜିଲ୍ଲା ହକି ସଂଘର ସାଧାରଣ ବୈଠକ। ବଲାଙ୍ଗୀର। ମାଦୁକାବାଡ଼ ଗ୍ରାମରେ 11ରୁ ଅଧିକ ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ। ଗଞ୍ଜାମ। ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କଲା ବଲାଙ୍ଗୀର ଦିନ ଆୟୋଜନ କମିଟି। ବଲାଙ୍ଗୀର। ଆଇଏଫ୍ଏସ୍ ର୍ୟାଙ୍କରଙ୍କୁ ସମ୍ବର୍ଦ୍ଧନା। କୋରେଇ। ଗଞ୍ଜାମ ଜିଲ୍ଲାରେ ଡେଙ୍ଗୁ ବେକାବୁ, ଏବେ ସୁଦ୍ଧା 247 ଜଣ ପଜିଟିଭ୍ ଚିହ୍ନଟ। ଗଞ୍ଜାମ। ଯାଜପୁର ପୋଲିସର ପକ୍ଷପାତିତା, ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ନ୍ୟାୟ ଭିକ୍ଷା କଲେ ପୀଡ଼ିତା। କୋରେଇ। ଜୁଆ ଆଡ୍ଡା ଉପରେ ଚଢ଼ଉ, 7 ଗିରଫ, ନଗଦ 1,20,000 ଟଙ୍କା, 3 କାର ଓ 10 ବାଇକ୍ ଜବତ। ଗଞ୍ଜାମ। କୁରୁପଦା ବଧୂ ହତ୍ୟା ଘଟଣା, ଏସ୍ପିଙ୍କୁ ଭେଟିଲେ ପରିବାର ଲୋକେ। କୋରେଇ। ମନ୍ଦିର ପୂଜକଙ୍କ ଦ୍ୱାଦଶାହରେ ଶୋକସଭା। କୋରେଇ।
ଖପ୍ରାଖୋଲରେ ବିଜେପିର ବିକ୍ଷୋଭ ଶୋଭାଯାତ୍ରା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଖପ୍ରାଖୋଲ,